ଓଲଟା କହିଲେ ସିଧା କରିବ, କିନ୍ତୁ ଏଇ ଯେଉଁ ଚଣ୍ଡୀମୁନିଙ୍କର ଝିଅ ଚଣ୍ଡିକା ଅଛି, ତାକୁ ସିଧା କହିଲେ ସେ ଓଲଟା କରୁଥିଲା। ବାପା କହିଲେ କ'ଣ କରିବି, ଜଣେ ମୁନି ଆସିଛନ୍ତି, ସିଏ କହୁଛନ୍ତି ମୋ ପାଖରେ ଗୋଟିଏ ଭଲ ପ୍ରସ୍ତାବଟିଏ ଅଛି, ବିବାହର କରିଦେଲେ ଯେଉଁ ଝିଅ, ମୁନିଙ୍କର କହିବା କଥା ହେଉଛି, ଯେଉଁ ଝିଅ ଯେତେବେଳେ ବଡ଼ ହେଇଗଲା, ବିବାହ ଉପଯୋଗୀ ହେଲା, ବାପା ମାଆଙ୍କୁ ଯେଉଁଦିନ ନଉଟେଇକିରି କହିବା ଆରମ୍ଭ କରିବ, ତୁରନ୍ତ ବାହାଘର କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ସତ୍ୟ। ଆଜିକାଲି ସିନା ଜମାନା ବଦଳିଗଲା, ଆମେ ପାଠ ପଢ଼ିବା, ବହୁତ ଡେରିରେ ଝିଅକୁ ବିବାହ କରିବା, କିନ୍ତୁ ତାର ଗୋଟିଏ ବୟସ ଥାଏ। ନିହାତି ଗୋଟେ ସୀମା ଭିତରେ ଝିଅର ଗୋଟେ ଗଛରେ ଆଜ୍ଞା ଫୁଲଟିଏ ଫୁଟିଲା, ସକାଳୁ ଫୁଲ ଦେଖିବେ ଆପଣ, ସେ ଫୁଲ ପୁରା କଢ଼ି ହେଇକି ଥିବ। ସୂର୍ଯ୍ୟଙ୍କର ଆଗମନ ସହିତ ଟିକେ ଖୋଲିବ, ସୂର୍ଯ୍ୟ ଆସିଗଲେ ତାର ଫୁଲ ଏକଦମ ତାର ଚମକଟା ଥାଏ। 2 ଘଣ୍ଟା ସୂର୍ଯ୍ୟ କିରଣ ପଡ଼ିଯାଉ, ତା ଚମକରେ ଟିକେ ମଳିନତା ଦେଖାଦିଏ। ସନ୍ଧ୍ୟାବେଳକୁ ଏକଦମ ଚମକ ଝାଉଁଳି ପଡ଼େ। ନାରୀ ହେଉଛି ସେମିତି ସୁଲଭ ଗୁଣ। ଗୋଟିଏ କନ୍ୟା ରତ୍ନଟିଏ ଉପଯୁକ୍ତ ସମୟରେ ଯଦି ବିବାହ କରାଯାଏ ଆଜ୍ଞା, ତା ଭିତରେ ପ୍ରଣୟଟା ସେଇ ସମୟରେ ଥାଏ। ଆମକୁ ଭୋକ କେତେବେଳେ କରେ ନା, ଯେତେବେଳେ ଆମ ଭିତରେ ଗୋଟେ ଲାଳ, ଗୋଟେ ଗ୍ରନ୍ଥି, ଗୋଟେ ଭୋକର ମାତ୍ରା ଯେତେବେଳେ ତିଆରି ହୁଏ, ଏଇ ସମୟରେ ଖାଇବା ଉପଯୁକ୍ତ, ଆମେ ସେଇ ସମୟରେ ଖାଆନ୍ତି। ସେମିତି ବିବାହର ଗୋଟେ ଉପଯୋଗୀ ସମୟ ଅଛି, ଯେଉଁ ସମୟରେ ନାରୀ ଭିତରେ ସେଇ ପ୍ରେମ, ସେଇ ପ୍ରଣୟର ଭାବନା ଆସିଥାଏ। ସେଇ ସମୟରେ ଉପଯୁକ୍ତ ସମୟରେ ବିବାହ କରି ସନ୍ତାନ ଜନ୍ମ କଲେ ସେ ସନ୍ତାନ ଗୁଣମାନ ହୁଏ, ଧୈର୍ଯ୍ୟଶୀଳ ହୁଏ, ସିଏ ମଧ୍ୟ ଭଲ ହୁଏ। କିନ୍ତୁ ଆଜି କ'ଣ କରିଛନ୍ତି, ଆମେ ମଧ୍ୟ ଅପେକ୍ଷା କରି କରି ପାଠ ପଢ଼ିବା, ବୟସର ଆଉ ଟିକେ ଅଧିକ ପଳେଇବା, ସୂର୍ଯ୍ୟକିରଣ ଅଧିକ ଆସିଗଲା ପରେ, ଫୁଲ ଝାଉଁଳି ଗଲା ପରେ ସେ ଫୁଲକୁ ଆଣିକି ଭଗବାନଙ୍କୁ ଦେଲେ ଦେଇ ହେବ ଭଗବାନ, କିନ୍ତୁ ଆମକୁ କେତେ ଖୁସି ଲାଗିବ। ତେଣୁ ସିଏ ଯେଉଁ ସ୍ୱଭାବ ଥିବ, ସେ ସ୍ୱଭାବ ଭିତରେ ଚିଡ଼ିଚିଡ଼ାପଣ ଆସିଯାଇଥିବ। ତାପରେ ଯଦି ବିବାହ କରୁଛନ୍ତି, ସନ୍ତାନ ଜନ୍ମ ହେଲେ ସେ ସନ୍ତାନ କେତେ ଧୈର୍ଯ୍ୟଶୀଳ ହେବ। ତେଣୁ ଏଗୁଡ଼ା ସବୁକୁ ଦେଖିକିରି ଆଗରୁ ସ୍ଥିର କରାଯାଇଥିଲା। ସମୟ ଅନୁସାରେ ମଣିଷ ମଧ୍ୟ ନୀତି ନିୟମ କାନୁନ ବଦଳେଇ ଚାଲିଛି। ତେଣୁ କିନ୍ତୁ ତା ଅର୍ଥ ନୁହେଁ ଯେ କୁମାରୀ ବେଳେ ବିବାହ କରିବ ନା, ତାକୁ ଯୌବନକୁ ଯିବାକୁ ଯିବ, ସେ ଯୁବତୀ ହେଇସାରିଲା ପରେ ବିବାହ କରିବ, କିନ୍ତୁ ପ୍ରୌଢ଼ରେ ନୁହଁ। ଇଏ ଚଣ୍ଡିକାକୁ ମୁନି କହୁଛନ୍ତି ଯଥାଶୀଘ୍ର ବିବାହ କରିଦିଅ। ସେ ଯେତେବେଳେ ବାପାକୁ ନଉଟେଇ ଅନ୍ୟମାନଙ୍କୁ ନଉଟେଇ ଏହା କହିବା ପାଇଁ ସାହସ କଲାଣି, ତାମାନେ ଇଏ ଘର ଯୋଗ୍ୟ ହେଇଗଲାଣି, ୟାକୁ ବର କରିଦେବା, ବରକୁ ଦେଇକିରି ଆକୁ ଆମେ ବିଦା କରିଦେବା। କହିଲେ କାହାକୁ ରଖିଛ ଆପଣ କୁହନ୍ତୁ ନା, ମୁଁ ଜାଣିଛି ଜଣେ ଧୈର୍ଯ୍ୟଶୀଳା ନୈଷ୍ଠିକ, ମୁଁ ଜଣକ ମୁନିଙ୍କ ନାଁ କହିବି, ଯିଏ ତାଙ୍କର ସ୍ୱଭାବରେ ଯଦି ଆମ ଚଣ୍ଡିକା ଆସେ, ଚଣ୍ଡିକା ବି ବଦଳି ଯାଇ ବଢ଼ିଆ ଗୃହସ୍ଥିଟିଏ ହେବ ନା। ସେ କିଏ ନା ଋଷି ଉଦାଳକ। କହିଲେ ଉଦାଳକଙ୍କୁ ବିବାହ କରିବା? କହିଲେ ହଁ, ଉଦାଳକ ଭାରି ଭଲ, ବିବାହ କରିବା। ଚିନ୍ତା ହେଇଗଲା, ଯାଇ ଉଦାଳକଙ୍କ ପାଖରେ ପହଞ୍ଚିଗଲେ। କିଛି କହିବନି, ସେ ମୋ କଥା ମାନିବେ, ଯାଇ କହିଦେଲେ ଆର ମୁନି। ଚଣ୍ଡୀ ମୁନି ଗଲେ, କଥା କହିଲେ, ମୋ ଝିଅ ବିବାହ କରିବ ଭଲ, ମୋର ସଂସ୍କାର ତା ପାଖରେ ଅଛି, କିନ୍ତୁ ବେଳେବେଳେ ଟିକେ ସିଧା କହିଲେ ଓଲଟା କରେ, ଓଲଟା କହିଲେ ସିଧା କରେ, ଟିକେ ଆପଣ ଯାହା କରିବେ। ଆଉ ଉଦାଳକ କହିଲେ ଚଳିବ। ଆରେ ଯେଉଁଠି ସ୍ନେହ ପ୍ରେମ ଭଲ ପାଇବା ପଳେଇ ଆସିବ, ବଢ଼ିଆ ହେଲେ ବି ଜଣେ ମାନିଯିବ, କିଛି ଅସୁବିଧା ହେବନି। ବିବାହ କରିଦେଲେ। ବିବାହ କରିଦେଇ ସାରିଲା ପରେ ମୁନି ମଧ୍ୟ ଯଦି ଭଲରେ କେଉଁଦିନ କହିଲେ ପାଣି ଗ୍ଲାସ ଦେଲ, ଆଡ଼େ ଚଣ୍ଡିକା କହିଲେ ବିବାହ ସରିଯାଇଛି, ତମକୁ ଖାଲି ପାଣି ଦେବା ପାଇଁ କ'ଣ ମୁଁ ଜନ୍ମ ହେଇଛି? ଆଁ ପାଣି ଦେଇ ଦେଇପାରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ମୋ ମୁଣ୍ଡ ବଥା ହେଲାଣି, ମୁଁ ପାଣି ଦେଇପାରିବି, ନିଜେ ଯାଇ ପିଉନ। କହିଲେ ଆଚ୍ଛା, ଚଣ୍ଡିକାଙ୍କର ତାର ଅଛି ସେ ସ୍ୱଭାବ, ନାରୀ ପୁରୁଷ ପାଖକୁ ଆସିଗଲା ପରେ, ପତି ପତ୍ନୀ ହେଇଗଲା ପରେ ଇଏ ଟିକେ ନମ୍ରତା ହେବା ଦରକାର। ଇଏ ନମ୍ର କାହିଁ ହେଲେନି? ହଉ ଠିକ୍ ଅଛି, ବଢ଼ିଆ କରି ଏଥର ପ୍ୟାର ସେ କହିଲେ, ଚଣ୍ଡିକେ ଆଜି ଖାଦ୍ୟଟା ତୁମେ ବଢ଼ିଆ ରାନ୍ଧିଛ, ମୋ ଇଚ୍ଛା ହେଉଛି ମୁଁ ଆଜି ସବୁ ଖାଇଯାଆନ୍ତି। ଏ ଚଣ୍ଡିକା ଉଠି ଉଠି ଗଲା, ତାଙ୍କ ପାଖରେ ସବୁ ଯାକ ଖାଦ୍ୟ ଛଡ଼େଇ ଆଣି ଫିଙ୍ଗିଦେଲା। ଓହୋ, ମୁଁ ଯାହା କହିବି ସେ ତାର ବିପରୀତ କାମ କରିବ। ଦିନେ ବଢ଼ିଆ କରି ଡାକିଲେ, ଆଇଲ ବସିଲ ମୋ ପାଖରେ ବସ। ଉଦାଳକ ବସେଇଦେଲେ, ହଁ ଟିକେ ହାତ ମାରିଦେଲେ ପିଠିରେ, କହିଲେ ଚଣ୍ଡିକେ ତମେ କ'ଣ ମୋତେ ବାହା ହେଇକିରି ଖୁସି ନାହଁ? କହିଲେ ମୋର କି ଖୁସି, ତମକୁ ବାହା ହେବା ଅପେକ୍ଷା କୂଅରେ ଡେଇଁକିରି ମରିବାଟା ଭଲ ଥିଲା। କହିଲେ କାଇଁ, ମୁଁ କ'ଣ ଭଲ ନୁହଁ? କହିଲେ ନା, ତୁମେ ଜମା ଭଲ ନୁହଁ। କହିଲେ କାହିଁକି? ହେ ଖାଲି।
ସବୁବେଳେ ସେ ପୂଜା ପାଠ ପୂଜା ପାଠ ଏନ ଟେନ, ମୋତେ ଏଗୁଡ଼ା ସବୁ ଭଲ ଲାଗୁନି। କହିଲେ, ତାହେଲେ ତୁମକୁ କ'ଣ ଭଲ ଲାଗେ? ନା, ମୋତେ ଏଗୁଡ଼ା ତୁମ ବ୍ୟବହାର ଜମା କିଛି ଭଲ ଲାଗୁନି। ଉଦ୍ଦାଳକ ଭାରି ଦୁଃଖ ପ୍ରକାଶ କଲେ। କହିଲେ, ଆରେ ଗୋଟେ ନାରୀ ବିବାହର ପରେ ଆସିଲା ପରେ ପୁରୁଷର କାମ ହେଉଛି ନାରୀର ମନକୁ କିଣିବ। ଆଜି ଆଜ୍ଞା କେଉଁଠି ରହିଛି ପ୍ରୋବ୍ଲେମ୍? ଏ ଯେତେ ପୁରୁଷ ବିବାହର ପରେ ନାରୀ ମନଟାକୁ କିଣି ପାରୁନାହାନ୍ତି। ପୁରୁଷର ମନକୁ ନାରୀ କିଣିପାରୁଛି, ଆପଣ କହିସାରିବେନି, ନିଜେ ତ ନାରୀ, ସେଇଥିପାଇଁ କହିଦେଲେ ଯେ ନାରୀ କିଣିପାରୁଛି। ହଁ ଆଜ୍ଞା, ନାରୀ ଦେଖିବେ ଆଗରୁ ଯଦି ୟେଲୋ ୟେଲୋ ପିନ୍ଧୁଥିବେ, ବାହାଘର ପରେ ସ୍ୱାମୀ କହିଲେ ମୋତେ ରେଡ଼୍ ରେଡ଼୍ ଭଲ ଲାଗେ, ସରିଲା ସେଦିନ ୟେଲୋ ଡିଲିଟ୍ ଲାଇଫରୁ। କ'ଣ ନା ଖାଲି ରେଡ଼୍, ମୋ ସ୍ୱାମୀକି ଯାହା ଭଲ ଲାଗେ। ସ୍ୱାମୀ ଯଦି କହିଲେ ତମେ ନା ଏମିତି ରୋଷେଇ କଲେ କ'ଣ ଲାଗୁଛି, ଆଉ ଆଜ୍ଞା ଦେଖିବେ ଲଗାତାର 8 ଦିନ ଖାଲି ସେଇ ରୋଷେଇ ଚାଲିବ। କ'ଣ ମୋ ସ୍ୱାମୀକି ଯାହା ଭଲ ଲାଗୁଛି। ଏବେ ପସନ୍ଦ ଗୁଡ଼ା ସବୁ ସ୍ୱାମୀ ଆଡ଼େ ପଳେଇବ। କିନ୍ତୁ ଏଠି ଉଦାଳକ କହୁଛନ୍ତି, କହିଲେ ଗୋଟେ ପୁରୁଷର ଧର୍ମ ହେଉଛି ଗୋଟେ ନାରୀର ମନକୁ ବୁଝିବ। ମୋ ପାଖରେ ଆଉ କ'ଣ କମି ରହିଗଲା ମୁଁ ବୁଝିପାରିଲିନି। ଚିନ୍ତା କରନ୍ତୁ ଆଜ୍ଞା ଦର୍ଶକ ବନ୍ଧୁ, ପ୍ରତ୍ୟେକ ମୋ ଭାଇମାନଙ୍କୁ ଆଉ ସମସ୍ତଙ୍କୁ ମୁଁ ଏତିକି କହୁଛି ଯେ ଚିନ୍ତା କରନ୍ତୁ, ଋଷି ଉଦାଳକ କହୁଛନ୍ତି, ମୁଁ ଥୋଡ଼ି କହୁଛି। ଋଷି ଉଦାଳକ କହୁଛନ୍ତି ପୁରୁଷର କାମ ହେଲା ଆଗେ ସ୍ତ୍ରୀର ମନକୁ ବୁଝିବ। ମୁଁ ବୁଝିପାରୁନି ମାନେ ମୋ ପାଖରେ କେଉଁଠି କମି ରହିଛି। ମୁନି ଭାରି ଦୁଃଖିତ ହେଲେ, କ'ଣ କଲେ ମୁଁ ମୋ ସ୍ତ୍ରୀର ମନକୁ ବୁଝିପାରିବି, କେଉଁଠି ମୋର ଭୁଲ ରହିଲା। ଏଇ କଥା ଚିନ୍ତା କରି ବାହାରକୁ ଯାଇଛନ୍ତି। ହଠାତ୍ ଆସି ତାଙ୍କୁ କୁଣ୍ଡିନ ନାମକ ଜଣେ ମୁନି ଆସି ପହଞ୍ଚିଗଲେ। ପଚାରିଦେଲେ, ବିଷାଦର କାରଣ କ'ଣ, ମନ କାହିଁକି ଦୁଃଖ, କ'ଣ ହେଇଛି, ଇଏ ସବୁ କଥା ଗୋଟି ଗୋଟି କରି କହିଦେଲେ। ମୁନି ତାର ଉତ୍ତରରେ କ'ଣ ବୁଝେଇଲେ?